ତାହା ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ଲାଭଦାୟକ ହେବ, ତାଙ୍କ ଭବିଷ୍ୟତରେ ବହୁତ ଉନ୍ନତ କରିବେ। ଏବଂ ଆଜି ଆମେ ବିଭିନ୍ନ ପ୍ରକାରର ପ୍ରକଳ୍ପ ମଧ୍ୟ ଦେଖିବାକୁ ପାଇଲେ, ଯେପରିକି air pollution, water pollution, food and nutrition, ଏଇଭଳି ବିଭିନ୍ନ ପ୍ରକାରର ଭାବରେ ଦେଖିବାକୁ ପାଇଲେ। ଏହା ହେବା ଦ୍ୱାରା ସେମାନେ ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ଭାବରେ ଆମେ ଦେଖିବାକୁ ପାଇବୁ ଏବଂ ସେମାନେ
ନାକ, କାନ, ଜିଭ, ଚର୍ମ। ଆଖି ଦ୍ୱାରା ଆମେ ଦେଖୁ, ନାକ ଦ୍ୱାରା ଆମେ ଶ୍ୱାସକ୍ରିୟା କରୁ ଓ ଶୁଙ୍ଘି ବିଭିନ୍ନ ଜିନିଷର ବାସ୍ନା ଶୁଙ୍ଘି ପାରୁ। କାନ ଦ୍ୱାରା ଆମେ ଶୁଣୁ, ଜିଭ ଦ୍ୱାରା ଆମେ ବିଭିନ୍ନ ଜିନିଷର ସ୍ୱାଦ ଚାଖି ପାରୁ, ଚର୍ମ ଦ୍ୱାରା ଆମେ
ବନମାଳୀ ଚକ୍ରଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। 2009 ମସିହାରୁ ସ୍କୁଲଟି ଆରମ୍ଭ ହୋଇ ଶିକ୍ଷାର ଆଲୋକବର୍ତ୍ତିକା ଏ ଅଞ୍ଚଳକୁ ପ୍ରଦାନ କରୁଛି। ଏ ବର୍ଷ ବିଶେଷ କରି ନୂଆ କରି ଆମେ ଏ ବିଜ୍ଞାନ ମେଳା କରିବା ପାଇଁ ଆମ ବଟ ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ ଆମ ପିଲାଙ୍କର ମଧ୍ୟ ଉତ୍ସାହ ଥିଲା। ପିଲା 74ଟି ପ୍ରକଳ୍ପରେ ଭାଗ ନେଇଥିଲେ ଏବଂ ଏଥିରେ 80 ପିଲା ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସବୁ ପିଲା ଆଗ୍ରହର ସହିତ ଶେଷ ପର୍ଯ୍ୟନ୍ତ ସେମାନେ ଥିଲେ ଏବଂ ସେମାନଙ୍କ ପ୍ରକଳ୍ପକୁ ଭଲ ଭାବରେ ବ୍ୟାଖ୍ୟା କରିଥିଲେ ଏବଂ ସେମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରାକୁ ମୁଁ ପ୍ରଶଂସା କରୁଛି। ଏଇ ଚିନ୍ତାଧାରା ରହିଲେ ସେମାନେ
ମୋ ନାମ ସାଇ ସମ୍ପନ୍ନ ପତି। ମୁଁ ସରସ୍ବତୀ ଶିଶୁ ମନ୍ଦିର ରେକୁଟିଆରେ ପାଠ ପଢ଼େ। ମୁଁ ଷଷ୍ଠ ଶ୍ରେଣୀର ଏକ ଛାତ୍ରୀ। ଆଜିର ବିଜ୍ଞାନ ପ୍ରକଳ୍ପରେ ମୁଁ ସବୁଜ ପୃଥିବୀ ଓ ଦୂଷିତ ପୃଥିବୀ ବନେଇଥିଲି ଓ ସେ ଆମ ପୃଥିବୀକୁ ଆମେ ଆମ ପୃଥିବୀରେ ଅନେକ ଗଛ ଲଗାଇବା ଆବଶ୍ୟକ ଏବଂ ଗଛଠାରୁ ଆମକୁ ଅମ୍ଳଜାନ ମିଳୁଛି। ଗଛଠାରୁ ଫଳ, ଫୁଲ, ପତ୍ର ଏବଂ ଔଷଧୀୟ ମଧ୍ୟ ଜିନିଷ ମିଳୁଛି। ଅନ୍ୟମାନେ ସବୁ ଅନେକ ପ୍ରକାର ଆଣିଥିଲେ, ଯେମିତି ଜଳ ସଂରକ୍ଷଣ, ଉଦ୍ଭିଦ ବିଷୟରେ ଏବଂ ଅନେକ ଗୁଡ଼ିଏ ପଶୁପକ୍ଷୀଙ୍କ ବିଷୟରେ। ଏହିପରି ଆମର କ୍ଷତି ହେଉଛି, ଆମେ କଳକାରଖାନା ଯେଉଁ ବାହାରୁଥିବା ଦୂଷିତ ଜଳକୁ ପଶୁପକ୍ଷୀମାନେ ଗ୍ରହଣ କରି ତାଙ୍କ ଦେହ ଖରାପ ହେଉଛି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆମେ ବି ମଧ୍ୟ ସେଇ ଜଳ ଗୁଡ଼ିକ ବ୍ୟବହାର କଲେ ଆମକୁ କାଛୁ, କୁଣ୍ଡିଆ ଅନେକ ଗୁଡ଼ିଏ ରୋଗ ହେଉଛି। ଗଛ ଲଗାଇବା ଦ୍ୱାରା ଆମକୁ ଅମ୍ଳଜାନ ମିଳୁଛି ଏବଂ ଅନେକ ଗୁଡ଼ିଏ ମାନେ ଅନେକ ଗୁଡ଼ିଏ ଫଳ, ଫୁଲ, ଅନେକ ଗୁଡ଼ିଏ ଜିନିଷ ଆମକୁ ମିଳୁଛି।
କେନ୍ଦୁଝର ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.